ରାମ, ତୁ ଗୋଟେ ଭଲ ଲୟର, ହେଲେ ଆଜି ତୁ ଆମ ଘରର କଥାକୁ ଗୋଟେ କେସ୍ ସହିତ ସମାନ କରିଦେଲୁ। ମନଗଢ଼ା କଥା କହି ଏ ଘରକୁ କାଠଗଡ଼ା ସଜେଇଦେଲୁ। ସେ ଚିକି ମରିସାରିଛି, ତାର ଏ ଘରେ ଆଉ କୌଣସି ଜାଗା ନାହିଁ। ତୋ ସହିତ ଏ ଘରେ ଯଦି କିଏ ରହିବ, ତାହେଲେ ସିଏ ହଉଛି ମୋ ସିଆ।
ଏ ଜନ୍ମରେ ତ ସେଇଟା ସମ୍ଭବ ହେଇପାରିବନି, କାହିଁକି ନା 7 ଜନ୍ମ ପାଇଁ ମୁଁ ଚିକିଙ୍କର ହାତ ଧରି ସାରିଛି।
କିନ୍ତୁ ସେ ହାତ ତୋ ସାଥିରେ ନାହିଁ।
ହେଲେ ବହୁତ ଜଲ୍ଦି ସେ ମୋ ହାତରେ ହିଁ ଥିବେ।
ମୋ ସିଆକୁ ମୁଁ କଷ୍ଟରେ ଦେଖିପାରିବିନି ରାମ।
ମୋ ଚିକିଙ୍କ ବିନା ମୁଁ ମୋ ମନରେ ଆଉ କାହାକୁ ବସେଇ ପାରିବିନି ଜେଜେମା।
ତାହେଲେ କଣ ମୋ ପ୍ରତିଜ୍ଞାକୁ ତୁ ଭାଙ୍ଗିଦେବୁ?
ଚିକିଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ମୁଁ ଭୁଲି ପାରିବିନି।
ମୁଁ ମୋ ଝିଅ ଜାନକୀକୁ ଦେଇଥିବା କଥା ପୁରା କରିକି ହିଁ ରହିବି। କାହା ପାଇଁ ବି ମୁଁ ଜାନକୀ ଆଉ ଅନୁଜଙ୍କ ମନ ଭାଙ୍ଗି ପାରିବିନି।
ମୁଁ ତମକୁ କଥା ଦଉଛି ଜେଜେମା, ମୋ ନିଷ୍ପତ୍ତିରେ ତମେ କେବେ ବି କଷ୍ଟ ପାଇବନି, ବରଂ ଖୁସି ହବ, କାହିଁକି ନା ବହୁତ ବଡ଼ ଭୁଲ କରିବାରୁ ମୁଁ ତମକୁ ବଞ୍ଚଉଛି।
ଆଉ ମୁଁ ତତେ ପାପ କରିବାରୁ।
ଜେଜେମା, କିଛି ବି ଭୁଲ କରୁନି ମୁଁ। ମୁଁ କେବଳ ଜାନକୀ ଆଣ୍ଟିଙ୍କ କଥାକୁ ହିଁ ପୁରା କରୁଛି, କାହିଁକିନା ପ୍ରକୃତ ସିଆ।
କଣ ମୋ ସିଆ ରାମ, କଣ ମୋ ସିଆ? ସତ କଥା ହେଲା, ବଡ଼ ହେଲା ପରେ ତୁ ଟିକେ ଅଧିକା ସ୍ୱାର୍ଥପର ହେଇଯାଇଛୁ, ଆଉ ଖାସ୍ ସେଇଥିପାଇଁ ତତେ ମୋ ସିଆର କଷ୍ଟ ଦେଖାଯାଉନି। ଛି!
I, please, ତମେ ମୋ ପାଇଁ ପରିବାର ଲୋକଙ୍କୁ କିଛି କୁହନି। ମୋ ଲାଇଫ୍ ତ ଫର୍ଷ୍ଟରୁ ଏମିତି। ଫର୍ଷ୍ଟ ପରିବାର ମୋତେ ଛାଡ଼ିକି ଚାଲି ଯାଇଥିଲା, ତାପରେ ଯେତେବେଳେ ମୋତେ ମୋ ପରିବାର ମିଳିଲା, ରାମ ମିଳିଲେ, ତାପରେ ସେ ଚିକି ମୋଠୁ ସବୁ କିଛି ଛଡ଼େଇ ନେଲା। I ଦେଖ ନା ମୋ ଲାଇଫ୍ କେମିତି ଏବେ। ସେ ଯାଇକି ବି ମୋ ଲାଇଫରୁ ଯାଇନି। ପୁଣି ଥରେ ମୋ ଜୀବନରେ କଣ୍ଟା ହେଇକି ସେଇ ଚେହେରା ନେଇକି ଏଇ ଦୁର୍ଗା ଚାଲି ଆସିଲା। ଏବେ ତ ୟା ପାଇଁ ସମସ୍ତେ ମୋ ସହିତ ଏମିତି ବିହେଭ୍ କରୁଛନ୍ତି, ଏମିତି କହୁଛନ୍ତି। ଖାଲି ସେତିକି ତ ନୁହଁ, ମୋ ଉପରେ ପୁଣି ମୋ ବାପାଙ୍କୁ ମୁଁ ମାରିଦେବାର ଅଭିଯୋଗ ବି ଲଗେଇ ଦଉଛନ୍ତି। ତମେ କୁହ ଆଇ, ଏସବୁ ମୁଁ କେମିତି ସହିବି? କେମିତି ସହିବି ମୁଁ ଏସବୁ? ସେଇଥିପାଇଁ ତ ଆଇ, ସେଇଥିପାଇଁ ତ ସେଠି ଚିକି ହବାକୁ ଚେଷ୍ଟା କରୁଛି। ସୁକନ୍ୟା ଆଣ୍ଟି ବି ତାକୁ ଚିକି ହିଁ ଭାବୁଛନ୍ତି।
ଜାଣିଗଲିଣି ଆଇ, ସବୁ ସମସ୍ତେ ତାକୁ ଚିକି ଭାବିକି ମୋ ସାଙ୍ଗେ ଏମିତି ବିହେଭ୍ କରୁଛନ୍ତି।
ମୁଁ ଜାଣିଛି, ମୁଁ ଜାଣିଛି ଏ ସମସ୍ତଙ୍କୁ ମିଛ ଆଶା ଦେଖାଉଛି। ଇଏ ଆସିଛି ମୋ ଘର ଭାଙ୍ଗିବାକୁ, ମୋ ସିଆକୁ କଷ୍ଟ ଦେବାକୁ। କିନ୍ତୁ ମୁଁ ଏସବୁ ହବାକୁ ଦେବିନି। କଣ କହୁଥିଲୁ? ମୋ ସିଆ ପ୍ଲାନ୍ କରିଛି? ଆରେ ପ୍ରକୃତରେ ତ ତୁ ପ୍ଲାନ୍ କରିକି ଆସିଛୁ। ଆରେ କୋଉ ଝିଅ କେବେ ହେଲେ ତା ବାପାକୁ ମାରିବା ପାଇଁ ଚେଷ୍ଟା କରେନି। ଝିଅ ଯେତେ ସ୍ୱାର୍ଥପର ହେଲେ ବି କେବେ ହେଲେ ନିଜ ବାପାର କ୍ଷତି ହବାକୁ ଦିଏନି। କିନ୍ତୁ ତୁ ଏସବୁ କଥା କେମିତି ବୁଝିବୁ? ତୋର ତ ବାପା ନାହିଁ ନା, ତେଣୁ ବାପା ଝିଅର ସମ୍ପର୍କ ତୁ କଣ ଜାଣିବୁ? ସେଇଥିପାଇଁ କହୁଛି, ବାପ ଝିଅର ସମ୍ପର୍କରେ ଦାଗ ଲଗେଇବା ପାଇଁ ଚେଷ୍ଟା କରନି।
କାମିନୀ, ତମେ ଆଜି ପର୍ଯ୍ୟନ୍ତ କାଚ ଆଉ କାଞ୍ଚନ ଭିତରେ ଫରକଟା ଜାଣିପାରିଲନି, ଦୁଃଖ ଲାଗୁଛି।
ଥାଉ, ମୋର ଆଉ ଜାଣିବା କିଛି ଦରକାର ନାହିଁ।
ହଁ, ସବୁ ଭୁଲ ତ ମୋର ନା ଅଜା। ମାରିଦିଅ ମତେ, ତମେ ମତେ ମାରିଦିଅ, ତମ ମନ ଶାନ୍ତି ହେଇଯିବ। ବହୁତ ହେଇଗଲା। ନାଇଁ, ମୁଁ ଆଉ ଏ ଘରେ ରହିପାରିବିନି। ମୁଁ ରହିବାକୁ ବି ଚାହୁଁନି। ମୁଁ ମୋ ବାପାଙ୍କୁ ନେଇକି ଏଠି ପଳଉଛି ସବୁଦିନ ପାଇଁ। ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି, ମତେ ତାଙ୍କ ଧ୍ୟାନ ରଖିବାକୁ ହବ। ମୁଁ ଥରେ ତ ମୋ ମାମାକୁ ହରେଇ ସାରିଛି, ଆଉ ଥରେ ପୁଣି ମୋ ବାପାଙ୍କୁ ହରେଇବାର ମୋ ଭିତରେ ତ ପେସେନ୍ସ ନାହିଁ। ଆଇ, ମୁଁ ଆସୁଛି, ପ୍ଲିଜ।
ସିଆ ରହ। ମାରେ, ତୋର ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ। ତୋର ବି ଏ ଘରେ ସେତିକି ଅଧିକାର ଅଛି ଯେତିକି ଅନ୍ୟମାନଙ୍କର। ଆଉ ଯଦି ତତେ ଏଠୁ ଯିବା ପାଇଁ କେହି ବାଧ୍ୟ କରେ, ତାହେଲେ ଏ କାମିନୀ ସବୁଦିନ ପାଇଁ ଏ ଘର ଆଉ ତା ପରିବାରକୁ ତ୍ୟାଗ କରିଦବ।
ମା, ସେ ଦୁର୍ଗା ତମକୁ ଆଣ୍ଟି କ'ଣ ପାଇଁ ଡାକୁଛନ୍ତି ଜାଣିଛ ନା ମା? ସେ ମୋ ଲାଇସେନ୍ସ, ଏ ଘର, ଆମ ଖୁସି ସବୁ କିଛି ଛଡ଼େଇ ନେଇଛନ୍ତି।
ତମେ ନିଜେ କୁହ ନା ମା, ସେ ଝିଅ ଅନ୍ୟର ଖୁସି ପାଇଁ ନିଜର ସବୁ ଅଧିକାରକୁ ଛାଡ଼ିଦେବା ଭଳି ଚିକି କେମିତି ହେଇପାରିବ? ତମକୁ ତ ଏଇ କଥା ବୁଝିବା ଦରକାର ନା ମା। ଆଚ୍ଛା ମା, ତମେ ସେତେବେଳେ ତାଙ୍କୁ ଚିକି କ'ଣ ପାଇଁ ଡାକିଲ?
ମୁଁ ତାକୁ ସେ
କାହିଁକି ନା ସେ ତ ଚିକି ରାମ। ହେଲେ ମୁଁ ତତେ କେମିତି କହିବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଦେଖ ମା, ମୁଁ ଜାଣିଛି ତମେ ଚିକିଙ୍କୁ ବହୁତ ମିସ୍ କରୁଛ। ହେଲେ ମା, ସେ ଦୁର୍ଗା କେବଳ ଚିକିଙ୍କ ଭଳି ଦେଖାଯାଉଛନ୍ତି, ସେ ଚିକି ନୁହନ୍ତି।
ସେଇଥିପାଇଁ ସେତେବେଳେ ମୋ ମୁହଁରୁ ଚିକି ବୋଲି ବାହାରିଗଲା।
ମୁଁ ବୁଝିପାରୁଛି ମା, ସବୁକିଛି ବୁଝିପାରୁଛି ମୁଁ। ହେଲେ ଏବେ ତମକୁ ବି ବୁଝିବାକୁ ପଡ଼ିବ ଯେ ସେ ଝିଅ ଚିକି ନୁହେଁ। ଆଉ ମା, ଚିକି ଏଠି ନ ରହିବା ପଛରେ ବି ସେ ରୁହିର ହିଁ ହାତ ଅଛି।
ହେଲେ ରାମ, ଏ କଥା ସତ ନୁହେଁ ଯେ ଚିକିକୁ ସିଆ ରଖିନି। ଦେଖ ବାବା, ତୁ ରାଗରେ ସେମିତି କିଛି ବି କରନି।
ରାଗରେ ତ ମୁଁ ଆଜି ଯାଏଁ ଥିଲି ମା, ହେଲେ ଏବେ ମୁଁ ସବୁ କିଛି ବୁଝିପାରୁଛି। ମତେ ମୋ ଚିକିଙ୍କୁ ଯେମିତି ହେଲେ ଫେରାଇ ଆଣିବାକୁ ପଡ଼ିବ। ଘର ଲୋକ ବିଶ୍ୱାସ କରନ୍ତୁ କି ନ କରନ୍ତୁ ଯେ ମୋ ଚିକି ବଞ୍ଚିଛନ୍ତି ବୋଲି, ହେଲେ ମୁଁ ଏ କଥାକୁ ଯେମିତି ହେଲେ ପ୍ରୁଭ୍ କରିକି ହିଁ ରହିବି। ମୋ ଚିକିଙ୍କୁ ଫେରାଇ ଆଣିବା ପରେ।
ରାମ, ରାମ ଶୁଣ ବାବା, ରାମ ସେମିତି କିଛି କରନି ରାମ।
ହେ ମମି, ମା, ଆଖିରେ ଏମିତି ଲୁହ ଦେଖିଲେ ଚିକି କେମିତି ସହିବ କୁହ ତ?
ମୁଁ କାନ୍ଦିବିନି ତ ଆଉ କ'ଣ କରିବି କହ? ଗୋଟେ ପଟେ ତୁ କଷ୍ଟ ପାଉଛୁ, ଆଉ ଗୋଟେ ପଟେ ମୋ ରାମ। ପ୍ଲିଜ ମା, ବହୁତ ହେଇଗଲା ଏ ଖେଳ, ଆଉ ନୁହେଁ। ମୁଁ ତତେ କି ମୋ ରାମକୁ ଆଉ ଏମିତି କଷ୍ଟରେ ଦେଖିପାରିବିନି। ଦେଖ, ସେ ତତେ ବହୁତ ଭଲ ପାଏ, ସେଥିପାଇଁ ସେ ତା ମନର କଥା ଶୁଣୁଛି, ତତେ ସିଏ ଫିଲ୍ କରୁଛି। ସିଏ କହୁଛି ତୁ ବଞ୍ଚିଛୁ, ଆଉ ଏଇଟା ହିଁ ସତ। ଏ ଖେଳକୁ ଶେଷ କରିଦେ ମା, ମତେ ଏଥିରୁ ମୁକ୍ତି କର। ସତ କହିକି ମୋ ରାମ ପାଖକୁ ଫେରି ଆସେ।
ଏଇଟା ଖେଳ ନୁହେଁ ମା, ଏଇଟା ହଉଛି ସତ ଆଉ ମିଛର ଲଢ଼େଇ, ଯୋଉଟା ରୁହି ଚିକି ବିରୁଦ୍ଧରେ ଆରମ୍ଭ କରିଥିଲା। ଏ ଯୁଦ୍ଧକୁ ଶେଷ କରିବାକୁ ହେଲେ ଚିକିକୁ ହିଁ ଫେରିବାକୁ ପଡ଼ିବ ମା, କିନ୍ତୁ ସବୁ ପ୍ରମାଣ ସହିତ ଆଉ ରାମଙ୍କ ଭଲ ପାଇବା ଆଉ ବିଶ୍ୱାସ ସହିତ। ଆପଣ ବ୍ୟସ୍ତ ହୁଅନ୍ତୁନି ମା, ବହୁତ ଜଲ୍ଦି, ବହୁତ ଜଲ୍ଦି ଏ ଯୁଦ୍ଧ ଶେଷ ହେବ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି। କଥା କ'ଣ କି ପଣ୍ଡିତ ମହାଶୟ, ଯେତେବେଳେ ସାରା ସହର ସୂର୍ଯ୍ୟ ଆଲୋକରେ ଆଲୋକିତ ହେଉଛି, ସେତେବେଳେ ଆମ ଘରର ଅଗଣାରେ ଦୁଃଖର ବର୍ଷା ବନ୍ଦ ହେବାର ନାଁ ଧରୁନି। ଆପଣ ଟିକେ ଦେବୀ ମାଙ୍କୁ କୁହନ୍ତୁ ଏ ମୌସୁମୀକୁ ବଦଳି ଦେବା ପାଇଁ, ଯେମିତି ଏ ପରିବାରକୁ ପୁଣି ଥରେ ହସ ଖୁସି ଫେରି ଆସୁ।
ଚିନ୍ତା କରନ୍ତୁନି ଧନଞ୍ଜୟ ବାବୁ, ଶାନ୍ତି ଯଜ୍ଞ ପରେ ପରିବାର ଉପରକୁ ଆସୁଥିବା ସବୁ ବିପଦ ଦୂର ହୋଇଯିବ।
ଆପଣ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ, ଘର ଲୋକମାନେ ଆସୁଥିବେ।
ଆଜ୍ଞା।
ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। ମୋ ସ୍ତ୍ରୀଙ୍କୁ କିଡନାପ କରାଯାଇଛି ଆଉ ଆପଣ କହୁଛନ୍ତି ମୋ ସ୍ତ୍ରୀକୁ ବଞ୍ଚେଇ ପାରିବେନି? ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ହେଉଛି ଏ ସହରର ନମ୍ବର 1 ଲୟର। ନାଇଁ ନାଇଁ ନାଇଁ, ଥିଲି ନୁହଁ, ଏବେ ବି ଅଛି। ଆଉ ଦରକାର ପଡ଼ିଲେ ନା ମୁଁ ଆପଣଙ୍କୁ କୋର୍ଟ ପଠେଇ ଦେଇପାରିବି, ଆପଣଙ୍କ ନାଁରେ କେସ୍ କରିପାରିବି, ଆପଣଙ୍କ ଥାନା ବି ବନ୍ଦ କରିଦେଇପାରିବି। ଆଉ ହ୍ୟାଲୋ ହ୍ୟାଲୋ, ଆରେ
ମୋ ଦେହରୁ ଟୋପେ ରକ୍ତ ବୋହିବ ତ କିଛି ଭଲ ହବନି କହୁଛି।
ଆବେ ହେଇ, ଏ ଝିଅକୁ ଉଠେଇକି ବାହାରୁ ନେଇ ଚାଲ।
ଚିକି,
ମୁଁ ତମ ସାମ୍ନାରେ ଆସି ଠିଆ ହେଲି, ତଥାପି ତମେ ଅଟକିଲନି।
ମୁଁ ତମକୁ କହିଥିଲି ନା, ମୁଁ କଣ୍ଟାରେ ବି ଚାଲିଯିବି। ମୁଁ ସେ ପର୍ଯ୍ୟନ୍ତ ଅଟକିବିନି ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି।
ତମେ ମୋତେ ଏତେ ଘୃଣା କରୁଛ?
ଚିକିଙ୍କୁ ଭଲ ପାଉଛି। ତମକୁ ଘୃଣା କରିବା ପାଇଁ ମୋ ପାଖରେ ସମୟ ନାହିଁ, ଆଉ ସମୟ ବାହାର କରିବା ପାଇଁ ତମେ ମୋତେ ବାଧ୍ୟ କରାଅ।
ମତେ ଚିହ୍ନିବାରେ ଭୁଲ କରୁଛ ମିଷ୍ଟର ଅଗସ୍ତି। ମୁଁ ତମ ରାସ୍ତାର କଣ୍ଟା ନୁହେଁ, ମୁଁ ହିଁ ତମ ରାସ୍ତା। ସେଇ ରାସ୍ତା ଯିଏ ତମ ଲକ୍ଷ୍ୟସ୍ଥଳ ଆଉ ତମ ଚିକି ପାଖରେ ପହଞ୍ଚେଇ ଦେଇପାରେ। ମୁଁ ଜାଣିଛି ଆମ ଭିତରେ କିଛି ଚିହ୍ନା ଜଣା ନାହିଁ, କିନ୍ତୁ ତଥାପି ତଥାପି ମୁଁ ତମକୁ ଅଫର ଦେବାକୁ ଚାହୁଁଛି, ମନା କରିବନି। ତମ ଲାଇସେନ୍ସ, ତମ ଲକ୍ଷ୍ୟସ୍ଥଳର ଠିକଣା।
ସେ ଚିକି, କେବଳ ସେ ଚିକି ପାଇଁ ଆଜି ମୋର ଏ ଅବସ୍ଥା। ଆରେ ଭାଇ, ପୁରା ଫ୍ୟାମିଲି ଲୋକ ମୋ ଉପରେ ଡାଉଟ୍ କରୁଛନ୍ତି। Thank ଗଡ୍ ଆଜି ସେ ବୁଢ଼ୀ ଥିଲା, ତା ପାଇଁ ମଣିଷ ବଞ୍ଚିଗଲା। ହେଲେ ସେ ବୁଢ଼ୀ ଆଉ ଚିକିର ଫେଭରେଟ୍ ବାପା ଅନୁଜ ସାମନ୍ତରାୟ ମୋ ଗେମ୍ର ନେକ୍ସଟ ଟାର୍ଗେଟ ହେବେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଦୁର୍ଗା, ତମେ କ'ଣ ସତରେ ଜାଣିଛ ମୋ ଚିକି କୋଉଠି ଅଛନ୍ତି?
ତମ ସାମ୍ନାରେ ହିଁ ଅଛି ଅକୁଡ଼ଗସ୍ତି, କିନ୍ତୁ ମୁଁ ଏବେ ନିରୁପାୟ। ସାମ୍ନାରେ ଥାଇକି ବି ମୁଁ ତମକୁ କହିପାରୁନି ମୁଁ ହିଁ ତମ ଚିକି, ସେଥିପାଇଁ ମିଛ ହିଁ କହିବି।
କୁହ ନା ଦୁର୍ଗା, ତମେ କ'ଣ ସତରେ ଜାଣିଛ ମୋ ଚିକି କୋଉଠି ଅଛନ୍ତି?
ଖବର ବାହାର କରିପାରିବି। ଯେତେବେଳେ ମୁଁ ସହରର ନମ୍ବର 1 ଲୟର ଲାଇସେନ୍ସ କ୍ୟାନସେଲ୍ କରିପାରୁଛି, ତାଙ୍କ ଘର ମୋ ନାଁରେ କରିପାରୁଛି, ତାହେଲେ ମୁଁ କ'ଣ ଗୋଟେ ଝିଅକୁ ଖୋଜିପାରିବିନି?